Hello students, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଟପିକ୍ ରହିଛି ଆମର ଓଡ଼ିଆର ପ୍ରବନ୍ଧ, ଅର୍ଥାତ୍ ଓଡ଼ିଆ ରଚନାକୁ ତୁମମାନେ ଏକ୍ଜାମ୍ରେ କେମିତି ଇଜିଲି ଲେଖିପାରିବ ଏବଂ ଲେଖିଲା ପରେ ତୁମମାନଙ୍କୁ 10ରୁ 10 ମାର୍କ କେମିତି ମିଳିପାରିବ, ସେ ଦିଗରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତୁମମାନେ କୌଣସି ଜାଗାରେ ଟିକେ ବି ପାଠ ନ ପଢ଼ିକି କେବଳ ମୁଁ ଯେଉଁ ଜିନିଷ କହିବି ସେଇ ଜିନିଷକୁ ଟିକେ ମନେ ରଖିବ ଏବଂ ଟ୍ରିକ୍ ଲଗାଇବ, ନିହାତି ଭାବେ ତୁମମାନେ 10ରୁ 10 ମାର୍କ ଆଣିପାରିବ ରଚନାକୁ ଲେଖିକି। ଆଉ ଇଜିଲି ରଚନା ମଧ୍ୟ ଲେଖିପାରିବ, ନ ପଢ଼ିଥିଲେ ମଧ୍ୟ ତୁମମାନେ ଲେଖିକି ଆସିପାରିବ। ଠିକ୍ ଅଛି? ଯେକୌଣସି ରଚନା ପଚାରୁଛି ପଚାରୁ, ତୁମମାନେ ବହୁତ କମେଣ୍ଟ କରୁଛ ଆମକୁ ଇମ୍ପୋର୍ଟାଣ୍ଟ ରଚନା ଦରକାର, କିନ୍ତୁ ଇମ୍ପୋର୍ଟାଣ୍ଟ ରଚନାର କିଛି ଆବଶ୍ୟକତା ନାହିଁ। ଯେକୌଣସି ରଚନା ପଢ଼ୁନା କାହିଁକି, ଏକ୍ଜାମ୍ରେ ତୁମମାନେ 10 ମାର୍କର ଏକ୍ଜାମ୍ରେ ଆନ୍ସର୍ ଲେଖିପାରିବ ଏବଂ ପାଇଯିବ ମଧ୍ୟ 10 ମାର୍କ। ତାହେଲେ ଚାଲ ଆମେ ସେ ଦିଗରେ ଡିସ୍କସନ୍ କରିବା, କେମିତି ଲେଖାଯିବ ରଚନା ଓଡ଼ିଆରେ, ତାହେଲେ ଯାଇକି ଆମକୁ ଭଲ ମାର୍କ ମିଳିପାରିବ। ଠିକ୍ ଅଛି? ତ ଦେଖ, ଏଠି ଗୋଟେ ମୁଁ ତୁମମାନଙ୍କୁ ଉଦାହରଣ ସ୍ୱରୂପ ଗୋଟେ ରଚନା ଦେଇଛି, ପରିବେଶ ପ୍ରଦୂଷଣ କାରଣ ଆଉ ନିରାକରଣ। ମନେକର ଏଇ ରଚନାଟି ତୁମକୁ ଏକ୍ଜାମ୍ରେ ପଚାରିଛି, ତାହେଲେ ଆମକୁ କ'ଣ କରିବାର ଅଛି? ଏକ୍ଜାମ୍ରେ ଗୋଟେ ଜିନିଷ ମନେ ରଖିଥିବ ତୁମମାନେ, ଏତିକି ମଧ୍ୟ ତୁମମାନଙ୍କୁ ସେଠି ଏକ୍ଜାମ୍ ପେପରରେ ଦେଖିବା ପାଇଁ ମିଳିବ। ଉପକ୍ରମ, ପରିବେଶ କାହାକୁ ନେଇ ଗଠିତ, ଏହା ପ୍ରଦୂଷିତ ହେବାର କାରଣ କ'ଣ, ନିରାକରଣର ଉପାୟ, ସରକାରୀ ପ୍ରଚେଷ୍ଟା ଆଉ ସଚେତନତା ଉପସଂହାର। ଏଇ ଯେଉଁ ପାର୍ଟଟି ରହିଲା, ଏଇଟା ହିଁ ହେଉଛି ଆମର ରାମବାଣ। ମାନେ ଯାହା ଉପାୟରେ ଆମେ, ଇଏ ହେଉଛି ଆମର ବ୍ରହ୍ମାସ୍ତ୍ର, ଯାହା ଉପାୟରେ ଆମେ କ'ଣ କରିବା ନା ରଚନାଟିକୁ ଲେଖିବା। ଏତିକି ଆମକୁ ମିଳିଗଲା, ରଚନା ମିଳିଗଲା। ଠିକ୍ ଅଛି? ତାହେଲେ କେମିତି ଲେଖିବା? ପ୍ରଥମ ଜିନିଷ ହେଉଛି ଏ ଯେଉଁ ଉପକ୍ରମଟା ଦେଲା ଫାଷ୍ଟରେ, ଠିକ୍ ଅଛି, ଏକର୍ଡ଼ିଂଲି ଆମେ ଲେଖିବା ପାଇଁ ପଡ଼ିବ। ଯାହା ବି ଦେଇଛି ଆମେ ଗୋଟିଏ ଗୋଟିଏ ହେଡ଼ିଂ ଦେଇ ଦେଇ ଆମେ ଯଦି ଲେଖିବା ତାହେଲେ ଠିକ୍ ହେବ। ଠିକ୍ ଅଛି? ତ ଏଇ ଯେଉଁ ପ୍ରଥମ ଉପକ୍ରମଟି ଦେଲା ଆମକୁ, ଏଇ ଉପକ୍ରମଟା କ'ଣ କରିବାକୁ ପଡ଼ିବ? ଟିକେ ଆମକୁ 2-3 ଲାଇନ୍ ପଢ଼ିକି ଯିବା ପାଇଁ ପଡ଼ିବ, କାହିଁକିନା ଯେକୌଣସି ଜିନିଷର ତୁମେ ଉପକ୍ରମ ଲେଖ, ଟିକେ ଭଲସେ ଲେଖିବା ପାଇଁ ପଡ଼ିବ। ରଚନାର ଆରମ୍ଭଟା ଏଇଟା। ତ ଯେକୌଣସି ସାର୍ ବି ତୁମକୁ ଏକ୍ଜାମ୍ରେ ତୁମେ ଲେଖିଲା ପରେ ମାର୍କ ଯେଉଁମାନେ ବି ଦେବେ, ସେମାନେ ପ୍ରଥମେ ତ 4 ଲାଇନ୍ 5 ଲାଇନ୍ ପଢ଼ିବେ ନା। ତାହେଲେ ସେଇ 4-5 ଲାଇନ୍ ଆମେ କ'ଣ କରିବା? ଟିକେ ବହିରୁ ପଢ଼ିକି ଯିବା। ଟିକେ ଯେକୌଣସି ରଚନା ପଢ଼ିଲେ ମଧ୍ୟ ସେଇ ଯେଉଁ ଉପକ୍ରମଟା ଆମେ ଟିକେ ପଢ଼ିକି ଯିବା। ଯେମିତିକି ତୁମେ ଏଠି ଦେଖିପାରୁଛ, ଉପକ୍ରମରେ କ'ଣ ରହିଛି ନା, ଆଜିର ସଭ୍ୟତା ଆଉ ସଭ୍ୟ ମାନବ ଯନ୍ତ୍ର ପଛରେ ଧାଇଁ ଧାଇଁ ଶୁଣୁଛି ଯନ୍ତ୍ର ସଭ୍ୟତାର ନୂତନ ମନ୍ତ୍ର। ସେଇ ମନ୍ତ୍ରର କୁହୁକ ଶକ୍ତିରେ ମଣିଷ ଆତ୍ମହରା। କୃଷିଭିତ୍ତିକ ସଭ୍ୟତାର ଧ୍ୱଂସସ୍ତୂପ ଉପରେ ଠିଆ କରିଛି ଧ୍ୱଂସକାରୀ ଯନ୍ତ୍ର। ମାନବକୁ ପ୍ରକୃତିର ଉନ୍ମୁକ୍ତ ଅଙ୍ଗନରେ ମୁକ୍ତ ଭାବରେ ବିଚରଣ କରିବାରେ ମାନବ ଆଜି ନଗର ଜୀବନର ସୁବର୍ଣ୍ଣ ମୃଗ ପଛରେ ଧାଇଁ ଧାଇଁ ହୋଇଛି କ୍ଷତାକ୍ତ। ତ ଏଇଠୁ ତୁମେମାନେ 4-5 ଲାଇନ୍ ଭଲ ଲାଇନ୍ ଗୁଡ଼ିକୁ ନେଇକି ପଢ଼ିବାକୁ ଚେଷ୍ଟା କର। ଏଇ 5 ଲାଇନ୍କୁ ମନେ ରଖିବାର ଅଛି। ଆଉ ଶେଷରେ ମୁଁ କହିବି 4-5 ଲାଇନ୍ ତୁମେ ମନେ ରଖିବ, ଆଉ ବାକି କୌଣସି ଜିନିଷ ମନେ ରଖିବା ଉଚିତ ନାହିଁ। ଯେକୌଣସି ରଚନା ହେଉନା କାହିଁକି, ତୁମେମାନେ ଇଜିଲି ଲେଖିପାରିବ। ତାହେଲେ କ'ଣ ସେଇ ଟ୍ରିକ୍ ରହିଛି ଦେଖ। ଉପକ୍ରମ ଆମର ସରିଲା, ଲେଖିଦେଲ 4-5 ଲାଇନ୍। ନେକ୍ସଟ ଆସିବା ଆମେ ପରିବେଶ କାହାକୁ ନେଇକି ଗଠିତ। ପିଲାଏ, ପରିବେଶ କାହାକୁ ନେଇକି ଗଠିତ, ଏଇଟା ନିହାତି ଭାବେ ସମସ୍ତେ କିଛି ନା କିଛି ଲାଇନ୍ ଏହାର ତୁମେମାନେ ଜାଣିଥିବ। ପରିବେଶ କାହାକୁ ନେଇକି ଗଠିତ? ପରିବେଶ ଆମ ଚାରିପାଖରେ ଯାହା ବି ଅଛି ସିଏ ହିଁ ତ ପରିବେଶ ନା। ଆମ ଚାରିପାଖର ଯେଉଁ ପ୍ରକୃତି ତୁମେମାନେ ଦେଖୁଛ, ଆଖି ଖୋଲିଲା ମାନେ ଯାହା ଦେଖୁଛ ସିଏ ହିଁ ହେଉଛି ପରିବେଶ। ତାହେଲେ ପରିବେଶ ଏଇ ସାରା ସୃଷ୍ଟିକୁ ଆମେ ପରିବେଶ ବୋଲି କହିବା। ତାହେଲେ ମଣିଷର ଚତୁଃପାର୍ଶ୍ୱରେ ଯାହା ବି ଉପଯୋଗୀ ହେଉ କିମ୍ବା ଅନୁପଯୋଗୀ ହେଉ, ଯାହା ବି କିଛି ହେଉ ଜିନିଷ, ସିଏ ହେଉଛି ଆମର ପରିବେଶ। ତାହେଲେ ଆକୁ ତୁମେ 2-3 ଲାଇନ୍ ଲେଖିପାରିବ ନିହାତି ଭାବେ ପରିବେଶକୁ ନେଇକି। ପଢ଼ିଥିଲେ ବି ଲେଖିପାରିବ, ନ ପଢ଼ିଥିଲେ ମଧ୍ୟ ଲେଖିପାରିବ, କାହିଁକିନା ପରିବେଶ ଗୋଟେ ଏମିତି ଜିନିଷ ଟପିକ୍ ଯାହା ବିଷୟରେ ତୁମେ ଜାଣିଥିବ ନିହାତି ଭାବେ। ଯାହା ବି ତୁମେ ଯେଉଁ ରଚନା ଦେଖୁନ ନା କାହିଁକି, ତୁମମାନଙ୍କୁ ଏଇ ପାର୍ଟରେ ନିହାତି ଭାବେ କିଛି ନା କିଛି ଆଇଡ଼ିଆ ଆସିଯିବ ଏଇ ଯେଉଁ ଲାଇନ୍ଟିକୁ ଦେଖିଲା ପରେ। ତାହେଲେ ତାକୁ ନେଇକି ତୁମେ ଟିକେ ଲେଖିନେବ। ଯେମିତିକି ତୁମେମାନେ ଏଠି ଏକ୍ଜାମ୍ପଲ୍ ଦେଖିବ, ଏଇଠି ଦେଖ ହେଡ଼ିଂ ଦିଆହେଲା ପରିବେଶ କାହାକୁ ନେଇକି ଗଠିତ। ସେ ଏଇଠି ଲେଖିଛନ୍ତି କ'ଣ ନା, ମନୁଷ୍ୟର ଜୀବନ ଲାଭ ଅନେକାଂଶରେ ତା'ର ଚତୁଃପାର୍ଶ୍ୱରେ ସମୃଦ୍ଧି ଉପରେ ନିର୍ଭରଶୀଳ। ଏହି ଚତୁଃପାର୍ଶ୍ୱ ହିଁ ତା'ର ପରିବେଶ। ମାନେ ମୁଁ ଯେଉଁଟା କହିଲି, ମଣିଷର ଚାରିପାଖ ହିଁ ହେଉଛି ତା'ର ପରିବେଶ, ଯାହା ମନୁଷ୍ୟର ପ୍ରଲମ୍ବିତ ଜୀବନର ଆଧାର। ସ୍ଥୂଳତଃ ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହି ତା'ର ଜୀବନର ତଥା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତିକୁ ହିଁ ପରିବେଶ କୁହାଯାଏ। ଠିକ୍ ଅଛି? ମଣିଷର ଚାରିପାଖରେ ରହିକରି ମଣିଷର ଜୀବନଯାପନରେ ଯେଉଁ ପ୍ରଭାବ ପକାଉଛି ଯେଉଁ ଜିନିଷଟା, ତାକୁ ଆମେ କହିଲେ କ'ଣ? ପରିବେଶ ବୋଲି କହିଲେ। ବୁଝା ପଡ଼ିଲା? ତ ଏଇଠି ତୁମକୁ ଦୁଇଟା ଟପିକ୍ ସରିଲା। ନେକ୍ସଟ ଟପିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଅଛିଟା? ଏହା ପ୍ରଦୂଷଣ ହେବାର କାରଣ। ଠିକ୍ ଅଛି? ତାହେଲେ ପରିବେଶ ପ୍ରଦୂଷଣର କାରଣ ପଚାରିଲା ଆମକୁ। ପରିବେଶ ପ୍ରଦୂଷଣ କାରଣ ନିହାତି ଭାବେ ତୁମେମାନେ ଲେଖିପାରିବ। ଲେଖିପାରିବ କି ନାହିଁ?
କ'ଣ ଲେଖିବ, କେମିତି ଲେଖିବ? ଦେଖ, ପରିବେଶ ପ୍ରଦୂଷଣ, ପରିବେଶ ଅର୍ଥାତ୍ କ'ଣ? ଆମର ଜଳ, ବାୟୁ, ମୃତ୍ତିକା, ଏମାନଙ୍କୁ ନେଇକି ପରିବେଶ ଗଠିତ। ତାହେଲେ ଏମାନେ ଯଦି ପ୍ରଦୂଷଣ ହେଲେ, ପ୍ରଦୂଷିତ ହେଲେ, ତାହେଲେ ଆମର ପରିବେଶ ପ୍ରଦୂଷିତ ହେଲା। ତ ଏଇଠି ତିନିଟା ଟପିକ୍ ମିଳିଗଲା। ଦେଖ, ଏଠି ତୁମକୁ ଆଉ ଗୋଟେ ମଧ୍ୟ ରଚନା ମିଳିଗଲା। ଏଇ ଜାଗାରେ କ'ଣ ମିଳିଗଲା ନା ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ ବା ଆମର କହିଲେ କ'ଣ ବାୟୁ ପ୍ରଦୂଷଣ। ଯଦି ଏଗୁଡ଼ାକ ରଚନା ମଧ୍ୟ ପଚାରିଲା, ଏଇ ଜିନିଷଟା ହିଁ ଲେଖିଲେ ସେଠି ମାର୍କ ମିଳିଯିବ। ଠିକ୍ ଅଛି? ତାହେଲେ ଦେଖ, ପରିବେଶ ପ୍ରଦୂଷଣ ହୁଏ କେମିତି? ଟିକେ ଟିକେ ଖାଲି ଜଷ୍ଟ 3-4 ଲାଇନ୍ ଲେଖାଏ ତୁମମାନେ ମୃତ୍ତିକା ପ୍ରଦୂଷଣରୁ ଲେଖିବ, ଜଳ ପ୍ରଦୂଷଣରୁ ଲେଖିବ, ବାୟୁ ପ୍ରଦୂଷଣରୁ ଲେଖିବ। ତାହେଲେ ପ୍ରଥମେ ଆମେ ଦେଖିବା ଯଦି ମୃତ୍ତିକା ପ୍ରଦୂଷଣ କେମିତି ହେଉଛି ନା ଆମର କ'ଣ ହେଉଛି, ମୃତ୍ତିକାରେ ଆମେ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି ନା ଆବର୍ଜନା ବା ପଲିଥିନ୍ ଏଗୁଡ଼ାକ ଜିନିଷ ଯାହା ପକାଇଲା ଦ୍ୱାରା ଯେଉଁଟାକି ମୃତ୍ତିକାରେ କ'ଣ ହୁଏ ନା ଡିଜଲ୍ଭ ହୁଏ ନାହିଁ। ତାହେଲେ ତା ଦ୍ୱାରା କ'ଣ ହେଉଛି? ମୃତ୍ତିକା ପରିବେଶ ପ୍ରଦୂଷଣ ହେଉଛି, ପ୍ରଦୂଷିତ ହେଉଛି ମୃତ୍ତିକା। ମୃତ୍ତିକାରେ ଆମେ କ'ଣ କରୁଛନ୍ତି ନା ଅଧିକ ଫସଲ ପାଇବା ପାଇଁ, ଆମର ଯେହେତୁ ଏବେ ଯାନ୍ତ୍ରିକ ଜିନିଷ ହେଇଗଲାଣି ଆମର କୃଷିରେ, ଆମେ ଅଧିକ ଫସଲ ପାଇବା ପାଇଁ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଆମେ ସାର, କୀଟନାଶକ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହେଉଛି। ତ ଏଇ ଜିନିଷ ଲେଖିପାରିବ 2-4 ଲାଇନ୍। ତାପରେ କ'ଣ ଲେଖିପାରିବ ତୁମେ? ମୃତ୍ତିକା ପ୍ରଦୂଷଣ ହେବାର କାରଣ ଆଉ ବି ଯାହା ଅଛି ତୁମେ ଲେଖିପାରିବ। ନେକ୍ସଟ ଆସିବ ଜଳ ପ୍ରଦୂଷଣକୁ। ଜଳ କେମିତି ପ୍ରଦୂଷିତ ହୁଏ ନା ବିଭିନ୍ନ ପ୍ରକାର କାରଖାନାରୁ ଆମର କ'ଣ ନା ଦୂଷିତ ଜଳ ଆସିକି ନଦୀ ସମୁଦ୍ରରେ ମିଶେ। ଆମର ଗାଁ ଗହଳିରୁ ବିଭିନ୍ନ ପ୍ରକାର ଡ୍ରେନ୍ରୁ ଜଳ ଆସିକି ନଦୀ ସମୁଦ୍ରରେ ମିଶେ, ଯାହାଦ୍ୱାରା ଜଳ ପ୍ରଦୂଷିତ ହୁଏ ଆଉ ଯାହାକୁ ଆମେ ବ୍ୟବହାର କରିକି ରୋଗରେ ପଡ଼ନ୍ତି। ତ ଏଇଭଳିଆ ଭାବରେ ତୁମେ 4-5 ଲାଇନ୍ ମଧ୍ୟ ଏଇଠୁ ମଧ୍ୟ ଲେଖିପାରିବ। ନେକ୍ସଟ ରହିଲା ବାୟୁ ପ୍ରଦୂଷଣ। ବାୟୁ କେମିତି ପ୍ରଦୂଷିତ ହୁଏ ନା ପରିବହନର ଯୋଗାଯୋଗ ପାଇଁ ଆମେ କ'ଣ କରନ୍ତି ନା ଗାଡ଼ି ମଟର ଅଧିକରୁ ଅଧିକ ଆମେ ବର୍ତ୍ତମାନ ବଢ଼େଇବାକୁ ଲାଗିଛନ୍ତି, ଯାହାଦ୍ୱାରା ସେଥିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ବାୟୁମଣ୍ଡଳରେ ବୃଦ୍ଧି ପାଇବାରେ ଲାଗିଛି, ଅମ୍ଳଜାନର ସ୍ତର କମିବାରେ ଲାଗିଛି, ତେଣୁ ମଧ୍ୟ ବାୟୁ ପ୍ରଦୂଷିତ ହୁଏ। ସେଇଭଳିଆ ଆମେ କ'ଣ କରୁଛନ୍ତି ନା ଜଙ୍ଗଲ କାଟୁଛନ୍ତି, ଜଙ୍ଗଲ ସଫା କରୁଛନ୍ତି ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, ତା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ। ତ ଏଇଭଳିଆ ଭାବରେ ତୁମେମାନେ ଲେଖିବ, ଯାହାଦ୍ୱାରା ମୁଁ ବହୁତ ଜିନିଷ କହିଲି, ଆହୁରି ବି ତୁମେ ବହୁତ ଜିନିଷ ଏଠି ଯଦି ଚାହିଁବ, ରଚନା ରଚିଲେ ରଚନା ହେବ। ଠିକ୍ ଅଛି? ଯେତିକି ଚାହିଁବ ତୁମେମାନେ ଏଠି ଲେଖିଦେଇପାରିବ। ଠିକ୍ ଅଛି? ଗୋଟେ ପେଜ୍ ଲେଖିବ, 2 ପେଜ୍ ମଧ୍ୟ ଲେଖିଦେଇପାରିବ। ତ ଇଏ ଗଲା ପ୍ରଦୂଷଣ ହେବାର କାରଣ। ଠିକ୍ ଅଛି? ଏଠି ଯାହା ଅଛି ସେଇଟା ପଢ଼ିବା ଦରକାର ନାହିଁ। ତୁମେ ଯାହା ନିଜ ମନରୁ ଯେତିକି ଲେଖିବ ସେତିକି ତୁମର ମାର୍କ ଆସିବ, ସେତିକି ସାର୍ମାନେ ତୁମକୁ ଭଲ ମାର୍କ ଦେବେ। ତାପରେ ଆସିଲା ନିରାକରଣର ଉପାୟ। ତାହେଲେ ୟାକୁ କେମିତି ରୋକିପାରିବା, ଏ ଯେଉଁ ପ୍ରଦୂଷଣକୁ, ପରିବେଶ ପ୍ରଦୂଷଣକୁ କେମିତି ଆମେ ରୋକିପାରିବା, ସେ ବିଷୟରେ ଉପାୟ କୁହ ବୋଲି କହିଛି। ତାହେଲେ ଆମେ ଏଠି ଟପିକ୍ ଦେବା ନିରାକରଣର ଉପାୟ, ଲେଖିଦେବା କ'ଣ କେମିତି ନିରାକରଣ କରାଯାଇପାରିବ। ଦେଖ, ମୁଁ କହିବା ଆମେ ଗୋଟେ ନିଜସ୍ୱ ସ୍ତରରେ, ସରକାରୀ ସ୍ତରରେ, ଏଇଭଳିଆ ଦୁଇଟା ଭାଗରେ ବିଭକ୍ତ କରି ଦେଇପାରିବ। ନିଜସ୍ୱ ସ୍ତରରେ କେମିତି କରିବ ନା ଆମେ ପୁରା ଯେଉଁ ଆମର ପରିବେଶ ମଧ୍ୟରେ ରହୁଥିବା ସମସ୍ତ ଜନବସତିକୁ ସଚେତନ କରାଇବା। ଠିକ୍ ଅଛି? ଯେଉଁ ଆମର କ'ଣ ଜଙ୍ଗଲ ସଫା କରିଦେଉଛନ୍ତି, ସେଇ ଜଙ୍ଗଲ ନୂତନ ଜଙ୍ଗଲ ସୃଷ୍ଟି କରିବା, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ଆମେ ଗଛ ଲଗାଇବା ଅଧିକରୁ ଅଧିକ। ଠିକ୍ ଅଛି? କୀଟନାଶକର ପ୍ରୟୋଗ କମାଇବା, ଆମେ ଜୈବାଂଶ ଅଧିକ ମୃତ୍ତିକାରେ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଜଳ ପ୍ରଦୂଷଣକୁ ରୋକିବା ପାଇଁ ହେଲେ ଆମକୁ ଯେଉଁ ଇଣ୍ଡଷ୍ଟ୍ରି ବା ଆମର କଳକାରଖାନାରୁ ବାହାରୁଛି କ'ଣ ଦୂଷିତ ଜଳ, ସେଗୁଡ଼ିକୁ ଠିକ୍ ୱେରେ ଆମେ ବାହାର କରିବା ଉଚିତ। ତ ଏଇସବୁ ଜିନିଷକୁ ନେଇକି ଆମେ ନିରାକରଣର ଉପାୟ ଲେଖିଦେଇପାରିବା। ତାପରେ ନେକ୍ସଟ ରହିଲା ସରକାରୀ ପ୍ରଚେଷ୍ଟା। ଦେଖ, ଗୋଟେ ଗୋଟେ ପଏଣ୍ଟକୁ ନେଇକି 5-6 ଧାଡ଼ି ଲେଖ, ତୁମର ରଚନା ହେଇଯିବ। ଠିକ୍ ଅଛି? ସରକାରୀ ପ୍ରଚେଷ୍ଟା କ'ଣ ନା ସରକାର କ'ଣ ପ୍ରଚେଷ୍ଟା କରୁଛନ୍ତି? ସରକାର କ'ଣ ପ୍ରଚେଷ୍ଟା କରୁଛନ୍ତି ନା ସିଏ ବିଭିନ୍ନ ରେଡ଼ିଓ ହେଉ କିମ୍ବା ଟିଭି ହେଉ କିମ୍ବା ଗଣମାଧ୍ୟମ ହେଉ, ଯେକୌଣସି ମାଧ୍ୟମରେ ସେ ପ୍ରଚାର ଜାରି ରଖିଛନ୍ତି। ଠିକ୍ ଅଛି? ସେ କ'ଣ କରୁଛନ୍ତି ନା ରାସ୍ତା କଡ଼ରେ ଗଛପତ୍ର ଲଗାଉଛନ୍ତି, ଗଛ ଲଗାଉଛନ୍ତି, ଆଉ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ସେ ଗ୍ରହଣ କରିଛନ୍ତି। ଏଭଳିଆ ଭାବରେ ମଧ୍ୟ ଆହୁରି ବି ରହିଛି, ତୁମେମାନେ ଲେଖିଦେଇପାରିବ। ଠିକ୍ ଅଛି? ନେକ୍ସଟ ରହିଲା ସଚେତନତା। ସଚେତନତା କେମିତି ବୃଦ୍ଧି କରାଯାଇପାରିବ? ଆମେ ଲେଖିବା ପ୍ରତ୍ୟେକ ଗାଁ ବୁଲି ବୁଲି ଆମେ ସଚେତନ କରାଇବା। ପ୍ରତ୍ୟେକ ଗାଁର ଯେଉଁ ଲିଡ଼ରମାନେ ଯଦି ପ୍ରତ୍ୟେକ ମିଟିଂରେ ସେମାନେ ଏଇ କଥାକୁ ଉଠାନ୍ତି ଯେ ପରିବେଶର ପ୍ରଦୂଷଣକୁ କେମିତି ରୋକିବା, ତାହେଲେ ନିହାତି ଭାବେ ସିଏ ରଖାଯାଇପାରିବ। ଆଉ ବିଭିନ୍ନ ପ୍ରକାର ଯେଉଁ ଉପରୋକ୍ତ ଯେଉଁ ପଏଣ୍ଟ ଗୁଡ଼ାକ କୁହାହେଲା, ସେଗୁଡ଼ାକ ପ୍ରତି ଯଦି ଧ୍ୟାନ ଦିଆଯିବ, ତାହେଲେ କ'ଣ ହେବ ନା ପରିବେଶ ପ୍ରଦୂଷଣକୁ ନେଇକି ସଚେତନତା ଜନସାଧାରଣଙ୍କ ନିକଟରେ ସୃଷ୍ଟି କରାଯାଇପାରିବ। ତ ଏଇଭଳି ଭାବରେ ତୁମେ ଲେଖିବ। ନେକ୍ସଟ ଲାଷ୍ଟ ରହିଲା ତୁମର ଉପସଂହାର। ଏଇ ଜିନିଷଟାକୁ ମଧ୍ୟ ତୁମକୁ ଟିକେ ପଢ଼ିବା ପାଇଁ ପଡ଼ିବ। ପ୍ରଥମେ ମୁଁ କହିଲି ଉପକ୍ରମ ଟିକେ ପଢ଼ିବ,